ଏମ୍ଏମ୍ଡିଆର୍ ସଂଶୋଧନ 2026 ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ଭ୍ରଷ୍ଟ ବିରୋଧୀଦଳମାନେ ଓଡ଼ିଶାର ନୂଆ ଶିଳ୍ପାୟନ ଆକାଂକ୍ଷାରେ ପ୍ରତିବନ୍ଧକ ସାଜୁଛନ୍ତି ବୋଲି ଶାସକ ଦଳ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଦଳର ମୁଖପାତ୍ର ଅନୀଲ ବିଶ୍ବାଳ କହିଛନ୍ତି, ଯେଉଁମାନେ ନିଜ ଶାସନ କାଳରେ ରାଜ୍ୟର 59,000 କୋଟି ଟଙ୍କାର ରାଜସ୍ୱ ହାନି କରିଥିଲେ, ସେମାନେ ଏବେ ରାଜସ୍ୱ ହାନି କଥା ଉଠାଇବା ଅତ୍ୟନ୍ତ ହାସ୍ୟାସ୍ପଦ। ଅନ୍ୟପଟେ କେନ୍ଦ୍ର ବନାମ ରାଜ୍ୟ ପ୍ରସଙ୍ଗର ସୃଷ୍ଟି କରି ବିଜେଡି ପୁଣି ଥରେ ସେହି ପୁରୁଣା କେନ୍ଦ୍ର ଅବହେଳା ରୋଗରେ ଆକ୍ରାନ୍ତ ହୋଇଛି। ତେବେ ନିକଟରେ ଆସିଥିବା ଏମ୍ଏମ୍ଡିଆର୍ ସଂଶୋଧନ 2026 ଓଡ଼ିଶାର ଖଣିଜ ସମ୍ପଦକୁ ବିପୁଳ ନିବେଶ, ରୋଜଗାର ଏବଂ ଶିଳ୍ପ ବିକାଶରେ ପରିଣତ କରିବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଦୂରଦୃଷ୍ଟିକୁ ଆଗକୁ ନେବାରେ ସହାୟକ ହେବ।
ପ୍ରଥମ କଥା ହେଲା, ଏଇ ଯେ ଏମ୍ଏମ୍ଡିଆର୍ ଆକ୍ଟର ଉଦ୍ଦେଶ୍ୟଟା କ'ଣ? ଯେଉଁ ସଂଶୋଧନ ହେଇଛି, 2026ରେ ପାର୍ଲାମେଣ୍ଟରେ ପାରିତ ହେଇଛି, ସେ ଏମ୍ଏମ୍ଡିଆର୍ ଆକ୍ଟର ମୂଳ ଉଦ୍ଦେଶ୍ୟଟା ହେଲା ଏ ଯେଉଁ ନୂଆ ଇଣ୍ଡଷ୍ଟ୍ରିଆଲାଇଜେସନର ଦିଗ ରହିଛି, ଯେମିତି ସେମି କଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ଭେହିକିଲ୍, ଆପଣଙ୍କର ସୋଲାର ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି, ଏଇ ଯେଉଁ ନୂଆ ନୂଆ କ୍ଷେତ୍ରରେ ଭାରତର ଯେଉଁ ର ମାଟେରିଆଲ ବା ଭାରତର ଯେଉଁ କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ମିନେରାଲ୍ସର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଥିରେ ଭାରତକୁ ସେଲ୍ଫ ସଫିସିଏଣ୍ଟ କରାଇବା। ଏବଂ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜି ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ 2030 ସୁଦ୍ଧା 500 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେମିତି 2030 ସୁଦ୍ଧା ଆମର ସବୁ ଅଟୋମୋବାଇଲ, ମାନେ ପ୍ରତି ବର୍ଷ ପାଖାପାଖି 30% ନୂଆ ଗାଡ଼ି ବ୍ୟାଟେରୀ ଚାଳିତ ଗାଡ଼ି ହେବ, ଏ ପ୍ରକାର ଲକ୍ଷ୍ୟ ରଖାହେଇଛି। ସେମିତି ସୋଲାର ଏନର୍ଜି କ୍ଷେତ୍ରରେ 280 ଗିଗାୱାଟ୍ର ଟାର୍ଗେଟ୍ ଫିକ୍ସ କରାହେଇଛି। ନ୍ୟୁକ୍ଲିୟର ଏନର୍ଜିରେ 100 ଗିଗାୱାଟ୍ର ଟାର୍ଗେଟ୍ ଫିକ୍ସ କରାହେଇଛି। ଏବଂ ଏ ଯେଉଁ କ୍ଷେତ୍ର ଗୁଡ଼ିକ, ଆପଣ ଗ୍ଲୋବାଲ ଏନର୍ଜି ସିକ୍ୟୁରିଟି ଚ୍ୟାଲେଞ୍ଜ କଥା କୁହନ୍ତୁ, ପଲ୍ୟୁସନ୍ ଦୃଷ୍ଟିକୋଣରୁ କୁହନ୍ତୁ, ଟେକ୍ନୋଲୋଜି ଅପଗ୍ରେଡେସନ୍ ଦୃଷ୍ଟିରୁ କୁହନ୍ତୁ, ଏସବୁ ଦୃଷ୍ଟିରୁ ଏଇ କ୍ଷେତ୍ର ଗୁଡ଼ିକରେ ଭାରତର ଇନଭେଷ୍ଟମେଣ୍ଟ, ଭାରତର ପ୍ରଡକ୍ସନ୍ କାପାସିଟି, ଭାରତର ଓନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏ ନିହାତି ଆବଶ୍ୟକ। ଏବେ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟ 2026 ଆସିଛି, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଷ୍ଟ୍ରାଟେଜିକ୍ ଆଉ କ୍ରିଟିକାଲ ମିନେରାଲ୍ସର ଆଭେଲେବିଲିଟି, ତା'ର ପ୍ରଡକ୍ସନ୍ କଷ୍ଟ ଏବଂ ତା'ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେଉଁ ଆବଶ୍ୟକତା ର ମାଟେରିଆଲ, ଏହାର ମାନେ ଆବଶ୍ୟକତାକୁ ଫୁଲଫିଲ୍ କରିବା ଏବଂ ପହଞ୍ଚାଇବା।